ଦେଖନ୍ତୁ, ବଳିଷ୍ଠ ଯୁକ୍ତି ପୂର୍ବକ କହିଲେ, ଯିଏ ଆତତାୟୀ ତାକୁ ସମ୍ମୁଖରୁ ନାହିଁ, ପଛରୁ ନାହିଁ, ମାରିଲେ କିଛି ପାପ ହବନି।
ନା।
ଏଠି ଧର୍ମାଧର୍ମ ବିଚାର କରାଯାଏ ନା।
ନା।
ଦ୍ୱିତୀୟ ଅଭିଯୋଗ, ସିଏ ବି ରାମଙ୍କ ସପକ୍ଷରେ ଗଲା।
ଗଲା।
ଏଥର ଦେଖିବା ତୃତୀୟ ଅଭିଯୋଗ।
ବେଶ।
ରାବଣ ଜଣେ ନାରୀ ଅତ୍ୟାଚାରୀ। ଶୁକସାରଣ କୁହନ୍ତୁ।
ହଁ, ଯାଅ।
ଅଭିଯୋଗ ଆସିଲା ମୁନିବଙ୍କ ବିରୁଦ୍ଧରେ, ରାବଣ ବିରୁଦ୍ଧରେ, ଏ ରାବଣ ଜଣେ ନାରୀ ଅତ୍ୟାଚାରୀ।
ଆଉ ମୁଁ କିଛି କହିବାର ନାହିଁ।
ଶୁକସାରଣ କହିଲେ, ନା, ରାବଣ ନାରୀ ଅତ୍ୟାଚାରୀ ନୁହଁ।
ହଁ, କେମିତି?
ଏ ଦୋଷଟା ଆମେ ରାମଙ୍କୁ ଦେଇପାରିବୁ।
କେମିତି?
ନା ମାନେ? ଦେଖନ୍ତୁ, କେଡ଼େ ବଳିଷ୍ଠ ଯୁକ୍ତି କଲେ।
ବେଶ।
ସେଇ ସାହିତ୍ୟ ଭିତରେ ପୁରାଣକୁ ଆମେ ଖୋଜିବାକୁ ହବ। ଶୁକସାରଣ କହିଲେ, ରାବଣ କିଏ କହିବ ନାରୀ ଅତ୍ୟାଚାରୀ, ବରନ୍ତୁ ରାମ। ନା ପ୍ରମାଣ ଶୁକସାରଣ ବଳିଷ୍ଠ ପ୍ରମାଣ ଆଣିଲେ।
ଦିଅ। ବେଶ।
ଆସନ୍ତୁ, ସେଦିନର କଥା। ନା କୋଉ ଦିନ? ନା ସେଦିନ ଦଣ୍ଡକାରଣ୍ୟରେ ଗୋଟେ ନାରୀଟିଏ ବୁଲୁଛି। ଗୋକୁଳାନନ୍ଦ ପଟ୍ଟନାୟକ। ଏ ତାଉ ଶୁଣେ ଧୀରେ ଦିନେ ଗୋଦାବରୀ ତୀରେ, ଦିନେ ଗୋଦାବରୀ ତୀରେ ଥିଲା। କେତେ ସୁନ୍ଦର କଥାଟିଏ ଶୁକସାରଣ ବାଢ଼ିଲେ। କିଏ ନାରୀ ଅତ୍ୟାଚାରୀ ଦେଖନ୍ତୁ। ବୁଲୁଛି ନାରୀ।
ହଁ, ଏକ ନରପଦ ଚିହ୍ନ ପଡୁଛି।
ଗଲେ ଗୋକୁଳାନନ୍ଦ ପଟ୍ଟନାୟକ, କବି ସମ୍ରାଟ ଭଞ୍ଜ।
ବେଶ।
ବୁଲି ଆସି ସୁପର୍ଣ୍ଣଖା ନାମେ ରାକ୍ଷସୀ ନାମେ ରାକ୍ଷସୀ, ଇଏ ବୃକ୍ଷାନ୍ତରେ ରହି ଚାହିଁ ହୋଇ ରାକ୍ଷସୀ। ବୁଲୁଥିଲା ସୁପା। ନର ପଦ ଚିହ୍ନ ଗୁଡାକ ପଡିଛି।
ତ ଯାଇଛନ୍ତି।
ସେଇଆଡକୁ ସିଆଡକୁ ଗଲା। ଯାଇ ଦେଖେ ଦୁଇ ଜଣ ଜଟାଜୁଟ ଧାରୀ ଯୁବକ, ଜଣେ ଅନତି ଦୂରରେ ବସିଛି, ଆଉ ଜଣେ ସୁନ୍ଦର ଯୁବକ ବସିଛନ୍ତି ପ୍ରଭୁ ରାମ। ସୁପା କହିଲା, କିରେ, ଆରେ ଇଏ ଜଙ୍ଗଲ ଭିତରେ ଏଡେ ସୁନ୍ଦର ଜଟାଜୁଟ ଧରି ଯୁବକ ଇଏ କିଏ କି?
କିଏ ବନଚାରୀ କଲା?
ସୁପା ଭାବୁଛି।
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋତେ କିଏ କଲା ବନଚାରୀ ରେ?
କାଇଁ ସେମିତି?
ତୋ ରୂପ ଦେଖିଲେ ପାଷାଣ ତଳେ, ତୋ ରୂପ ଦେଖିଲେ ପାଷାଣ ତଳେ, ମୋ ଦେହ ଯାଉ
କାଇଁ
ଜଟାଧାରୀ।
ସୁପା ଦେଖିଦେଲା ପ୍ରଭୁର କୋଟି କନ୍ଦର୍ପ ଜେଣା କାନ୍ତି, ବୃକ୍ଷାନ୍ତର ରହି ଦେଖୁଛି। କହିଲା, ଆହା, ଏଡେ ସୁନ୍ଦର ଯୁବକଟା ଏ ଜଙ୍ଗଲରୁ କାହିଁକି ଆଇଛି? ସୁପା ଭାବୁଛି।
ଭାବିଲା।
କଣ ଭାବିଲା? କବି ସମ୍ରାଟ ଭଞ୍ଜ ବୈଦେଶୀ ବିଳାସ। ମୋ ପ୍ରଭାତ ବାବା ଶୁଣୁଥାଉ, କେତେ କବି ଓ କେତେ ଛାନ୍ଦ ଆଜି ଆସୁଛି। ସୁପା ଦେଖିଲା।
ଦେଖୁଛି।
ରାମଙ୍କର ଅପୂର୍ବ ରୂପ ଲାବଣ୍ୟ ଦେଖିକି ଭାବୁଛି। କହିଲା, ବଶୀଭୂତ ହୋଇ ତବ ଶୋଭାକୁ ଚାହିଁଲେ, ଶୋଭାକୁ ଚାହିଁ, ଇଏ ବସିବାକୁ ତବ କୋଳେ ପହଞ୍ଚିଗଲା ପ୍ରଭୁ ପାଖରେ।
ଆଜ୍ଞା ନମସ୍କାର।
ନମସ୍କାର। ତମେ?
କଣ ଆପଣ ମତେ ଚିହ୍ନିନାହାନ୍ତି?
ନା।
ଆପଣଙ୍କୁ ତ ମୁଁ ଠିକ ଚିହ୍ନିଛି।
ଅଥଚ ମତେ ତମେ ଚିହ୍ନିଛ? ଆଶ୍ଚର୍ଯ୍ୟ।
ଆପଣଙ୍କ ନାଁ ରାମ ତ?
ହଁ।
ଆପଣଙ୍କ ବାପା ହଉଛନ୍ତି ଦଶଥର।
ଦଶରଥ।
ହଁ, ଦଶରଥ। ଘରଟା ଅଯୋଧ୍ୟାରେ। ହେଲେ ଆପଣ ମତେ ଚିହ୍ନି ପାରିଲେନି।
ନା, ମୁଁ ତ ଚିହ୍ନିନି।
ମୋ ଘର ଲଙ୍କାରେ।
ଲଙ୍କାରେ?
ମୁଁ ବିଶ୍ରମାଙ୍କ ନନ୍ଦିନୀ।
ଓ, ତମେ ତାହେଲେ ରାବଣର
ଷଢୁ।
କୁଆଡେ ଆସିଲ?
ଆପଣଙ୍କ ପାଖକୁ।
ମୋ ପାଖରେ ତମର କାମ କଣ?
ଆପଣଙ୍କୁ ମୁଁ ଗ୍ୟାରେଜ କରିବାକୁ ଚାହେଁ।
ମ୍ୟାରେଜ?
ହଁ, ମ୍ୟାରେଜ।
ଭଗବାନ କହିଲେ, ନାଇଁ, ଶୁଣ।
କଣ?
ମୁଁ ଏକ ପତ୍ନୀ ବ୍ରତ।
ହଁ, ମାନେ?
ମୁଁ ଜୀବନରେ ମୁଁ ଦ୍ୱିତୀୟ ଦାରା ଗ୍ରହଣ କରିବିନି।
ନାଇଁ, କାଇଁ?
ତମେ ଓହୋ, ଏତେ କଥା ମତେ ପଚାର, ତମେ ମୁଁ ସବୁ କଥା କହିବାକୁ ବାଧ୍ୟ।
ତାହେଲେ ମୁଁ କଣ ଫେରିଯିବି?
ନା।
ଆଉ?
ଗୋଟେ କାମ କର।
କଣ?
ତମେ ଯଦି ବିବାହ କରିବାକୁ ଚାହୁଁଛ, ଇଆଡ଼େ ଆସ।
ବେଶ। କଣ କହୁନ?
ଭଗବାନ ରାମ ଅଙ୍ଗୁଳି ନିର୍ଦ୍ଦେଶ କଲେ। କବି ସମ୍ରାଟ କହିଲେ, ବକ୍ରାକ୍ଷୀ ମନୁ ଯେ ନାହିଁ ଅନୁ ଯେ ଚାହେଁ ଯେ ଚାହେଁ, ବୁଦ୍ଧ ସେ ମୋ ଆଜ୍ଞା ହୋଇ ସୁନ୍ଦର ଭଞ୍ଜ ସାହିତ୍ୟ। କହିଲେ, ବକ୍ରାକ୍ଷୀ, ମନୁ ଯେ ମତେ ଚାହାନା, ଅନୁ ଯେ ଚାହା।
ନା। ଅନୁ ଯେ ଚାହା।
ଏ ସେଠି ସୁନ୍ଦରିଆଟା ବଇଛି।
ଏ ଯେ ବାଲା ବାଲା।
ସିଏ ମୁଁ।
ଏକପତ୍ନୀ ବ୍ରତ, ସାଙ୍ଗରେ ସ୍ତ୍ରୀ ଆଣିଛି। ସିଏ କିନ୍ତୁ ତା ସ୍ତ୍ରୀ କି ଆଣି।
ମତେ ସେ ଗ୍ରହଣ କରିବେ?
ବୁଦ୍ଧ ସେ ମୋ ଆଜ୍ଞା ବହ, ସେ ମୋ କଥା ମାନେ, ତା ପାଖକୁ ଯା।
ମତେ ଗ୍ରହଣ କରିବେ?
ନିଶ୍ଚିତ।
ତାହେଲେ ଠିକ ଅଛି।
ରୂପା କହିଲା, ଆରେ ଭଲ କଥା ତ, ଇଏ ବଡ ଭାଇ ଯଦି ସାନ ଭାଇ ପାଖକୁ ପଠେଇଲାଣି, ଅସୁବିଧା କୋଉଠି ରହିଲା?
ବେଶ।
ଚାଲିଲା।
ଚାଲିଲା।
ଖୁସି ହେଇଗଲା। ଲକ୍ଷ୍ମଣଙ୍କ ପାଖରେ ରୂପା ପହଞ୍ଚିଗଲା।
ଗୁଡ ନାଇଟ୍।
ବାପରେ, କିଏ ତମେ?
ସ୍ମୃତି।
କୁଆଡେ ଆସିଲ?
କଣ ହେଲା? ମୁଁ ଜଣେ ନାରୀ, ଆପଣ ଜଣେ ପୁରୁଷ। ପୁରୁଷ ପାଖରେ ନାରୀର କି କାମ ଥାଏ?
ଏତେ ଗୌର ଚନ୍ଦ୍ରିକା ଦ୍ୱାରା କୁହ, କୁଆଡେ ଆସିଲ?
ତମ ଭାଇ ମତେ ପଠେଇଛନ୍ତି, ମୋ ମନ ଇଚ୍ଛା ଆସିଲି।
ମୋ ଭାଇ ତମକୁ ମୋ ପାଖକୁ ପଠେଇଛନ୍ତି? କାହିଁକି?
ତମେ ମତେ ବିବାହ କରିବ।
ଓହୋ, ମୋତେ ବିବାହ କରିବ?
ହଁ, ଭାଇ ପଠେଇଛନ୍ତି।
ବିବାହ କଲେ କି ସୁଖ ପାଇବ?
କାଇଁ, କଣ ସୁଖ ରହିବ?
ମୁଁ ମୋ ଭାଇର ଦାସାନୁଦାସ।
ହେଲା, ତମେ ଦାସ ହେଲେ ମୁଁ ଦାସିଆଣି ହେବି।
ରହ, ମୋତେ ବିବାହ କରି ତମ ଜୀବନରେ ସୁଖ ପାଇବନି।
କାହିଁକି?
କାହିଁକି? ଗୋସ୍ୱାମୀ ତୁଳସୀ ବ୍ୟାସ ବି ସେଇ କଥା କହିଲେ, କହିଲେ ସେଇମାନେ ତାଙ୍କ ଜୀବନରେ ଦୁଃଖ ପାଆନ୍ତି, ଜୀବନ ବଞ୍ଚିଥିଲେ ବି ମରିବା ସଙ୍ଗେ ସମାନ।
ବେଶ। କୋଉମାନେ?
କୋଉମାନେ ନା ଜୀବିତେ ବି ମୃତା ପଞ୍ଚ ବ୍ୟାସେନ ପରିକୀର୍ତ୍ତିତା। ପ୍ରବାସୀ, ସେଇ କଥା କହୁଛନ୍ତି, ପ୍ରବାସୀ ଦାରିଦ୍ର୍ୟ ମୁଖ୍ୟ ପ୍ରବାସୀ ନିତ୍ୟ ସେବକ। ଏଇ ପାଞ୍ଚ ଜଣ ବଞ୍ଚିଥିଲେ ଆଜ୍ଞା ମଲା ସଙ୍ଗେ ସମାନ।
କୋଉ ପାଞ୍ଚ ଜଣ?
ଜୀବିତେ ବି ମୃତା ପଞ୍ଚ ବ୍ୟାସେନ ପରିକୀର୍ତ୍ତିତା।
ବେଶ।
ନା କୋଉ ପାଞ୍ଚ ଜଣ? ନା ଦରିଦ୍ର ବ୍ୟାଧିତ ମୂର୍ଖ ପ୍ରବାସୀ ନିତ୍ୟ ସେବକ।
ସେବକ।
ଲକ୍ଷ୍ମଣ କହିଲେ, ଶୃପି, ଏଇ ପାଞ୍ଚ ଜଣ ବଞ୍ଚିଥିଲେ ବି ମଲା ସଙ୍ଗେ ସମାନ। ନା କିଏ କିଏ? ନା ଦରିଦ୍ର।
ଦରିଦ୍ର।
ଚିର ଦରିଦ୍ର। ବେଳେ ବେଳେ ତା ଜୀବନକୁ ଅସାଧାରଣ, କାହିଁକି ଗୋଟେ ଜୀବନ ଦେଲୁ, ମୋ ଜୀବନରେ ସୁଖ କଣ ମୁଁ ଟିକେ ଜାଣିବିନି।
ନା।
ପ୍ରଥମ ଦରିଦ୍ର ପରେ ବ୍ୟାଧିତ, ଯିଏ ଚିର ରୁଗ୍ଣ, ଚିର ବ୍ୟାଧିଗ୍ରସ୍ତ, ସେ ବେଳେ ବେଳେ ନିଜକୁ ଧିକ୍କାର କରେ, କାହିଁକି ଏମିତି ଗୋଟେ ଜନ୍ମ ଦେଲ ପ୍ରଭୁ, ମୋ ଜୀବନରେ ଭଲରେ ଟିକେ କେବେ ରହିପାରିଲି ସୁସ୍ଥ ନିରୋଗ ରହିପାରିଲିନି।
ନା, ନା, ନା। ନା।
ଦରିଦ୍ର ବ୍ୟାଧିତ ମୂର୍ଖ। ମୂର୍ଖ ତା ଜୀବନରେ ସେ ଚିନ୍ତା କରେ ଜୀବନ ଥାଇ ଯାହା ନଥାଇ। ପ୍ରବାସୀ, ଯିଏ ସବୁବେଳେ ବିଦେଶରେ ରୁହେ, ଇଚ୍ଛା କଲେ ବି ଜନ୍ମ ମାଟିକି ଆସିପାରେ ନା, ଜନ୍ମ ମା ବାପାଙ୍କୁ ଦେଖିପାରେ ନା।
ବେଶ। ନା ନା।
ସିଏ ବେଳେ ବେଳେ ନିଜକୁ ଚିନ୍ତା କରେ, ହାୟ, କଣ ମୋ ଜୀବନଟା ଏମିତି ଯେ ସବୁବେଳେ ବିଦେଶ ରହିବାକୁ ବାଧ୍ୟ ହେଲି।
ବେଶ।
ପ୍ରବାସୀ ନିତ୍ୟ ସେବକ, ଯିଏ ଅନ୍ୟର ସବୁବେଳେ ସେବା କରେ, ତା ଜୀବନରେ ସୁଖ କଣ ଅଛି?
ସେବକ। ନାଇଁ।
ତମେ ମତେ କି ଲାଭ ପାଇବ ବିବାହ କରି?
କାଇଁ, ଅସୁବିଧା କଣ?
ସେଇ କଥା ଯାହା ବ୍ୟାସ କହିଲେ, ଗୋସ୍ୱାମୀ ତୁଳସୀ ସେଇ କଥା କହିଲେ।
ବେଶ।
ଲକ୍ଷ୍ମଣ କହିଲେ, ସୁଖୀ ସେବକ ସୁଖ ଚହ ମାନ ଭିକାରୀ। ସେବକ ସୁଖ ଚହ ମାନ ଭିକାରୀ। ସେବକ ସୁଖ, ସେବକ ତା ଜୀବନରେ ସୁଖ ଆଶା କରିବା ବୃଥା। ମାନ ଭିକାରୀ, ଭିକାରୀ ତା ଜୀବନରେ ସମ୍ମାନ ଆଶା କରିବା ବୃଥା।
ବେଶ।
ସେବକ ସୁଖ ମାନ ଭିକାରୀ, ବ୍ୟସନୀ ଶୁଭ ଗତି ବ୍ୟଭିଚାରୀ। ଅଳସୁଆ ଧନ ଆଶା କରିବା ବୃଥା।
ବୃଥା।
ପାପୀ ବୈକୁଣ୍ଠ ଆଶା କରିବା ବୃଥା।
ଏବେ ମୁଁ ଭଲରେ କହୁଛି, ମତେ ଗ୍ରହଣ କରିବେ ନା ନାଇଁ?
ଗ୍ରହଣ କରିବି ଯେ, ତମେ ତ ବୁଝିଲନି ମୁଁ ଭଲ କହିଲି। ଆଚ୍ଛା, ମୋ ଭାଇ ଯେ କହୁଛନ୍ତି ଏହା କେତେ ଦୂର ସତ୍ୟ?
ନାଇଁ,
ଯଦି ଭାଇ ଗୋଟେ ଲିଖିତ ପ୍ରତିଶ୍ରୁତି ଦେବେ, ମୁଁ ତମକୁ ଗ୍ରହଣ କରିବି।
ଏଇ କଥା ତ ହେଲା, ଠିକ ଅଛି।
ଶ୍ରୁପା କହିଲା, କିରେ, ରାମ ଖଣ୍ଡେ ଲେଖିକି ଦେଲେ ଲକ୍ଷ୍ମଣ ଗ୍ରହଣ କରିବ।
ଏଇ
ଶ୍ରୁପା ପୁଣି ରାମ ପାଖକୁ ଯିବା ପୂର୍ବରୁ ଚିନ୍ତା କଲା, ଆଚ୍ଛା, ସେ ଭାଇ ମତେ କହିଥିଲା ଆଜ୍ଞା ବହ ମୋ କଥା ରଖିବ, କାଇଁ ଏ ଭାଇ ତ ମୋ କଥା ରଖିଲାନି। ମୁଁ ଭାବୁଛି ଏ ଦୁଇ ଜଣଙ୍କ ଭିତରେ ଯୋଉ ନାରୀଟା ଅଛି, ସିଏ ମୋର ପ୍ରଥମ ଶତ୍ରୁ। ବସ୍ ବସ୍। ମୁଁ ଦୁଇଟି କଥା ଚିନ୍ତା କରିବି।
କଣ?
ଇଏ ନାରୀ ଠାରୁ ଯଦି ସୁନ୍ଦରୀ ହେବି ମତେ ରଖିବେ, ନହେଲେ ନାରୀଟାକୁ ମାରିଦେଲେ ମତେ ରଖିବେ।
ରଖିବ।
ଦେଖନ୍ତୁ କବି ସମ୍ରାଟ ଭଞ୍ଜ। ଶ୍ରୁପା ଚିନ୍ତା କଲା, ଏ ଭାଇ ପଠେଇଲା ସେ ଭାଇ, ଇଏ କହୁଛି ମୋ ଜୀବନର ଗୋଟିଏ ସ୍ତ୍ରୀ ମୁଁ ରଖିବି। କିରେ, ୟା ବାପା ଦଶରଥ, କୋଉ ପୁରାଣ କହିଲାଣି 350 ରାଣୀ, ଭଞ୍ଜ କହିଲେ 747 ରାଣୀ, କୋଉ ପୁରାଣ କହିଲା 760 ରାଣୀ, ଇଏ ଗୋଟେ ଆଉ ଗୋଟେ ବାହା ହେଇଥିଲେ କଣ ଅସୁବିଧା ହବ?
କଣ ତମ ବାପାଙ୍କର 760 ରାଣୀ? ଦିନକୁ ଟ୍ରକ୍ ଗୋଟେ କମ୍ପୋଷ୍ଟ ହଉଥିବ।
ଶ୍ରୁପା ଚିନ୍ତା କଲା, କହିଲା ଯଦି ଇଏ ଦୁହିଁଙ୍କ ମଧ୍ୟରେ ପ୍ରତିବନ୍ଧକ କରୁଛେ ନାରୀଟା, ମୁଁ ତାକୁ ଯଦି ଭକ୍ଷଣ କରିଦେବି ବା ନାରୀ ଠାରୁ ସୁନ୍ଦର ହେବି, ଗ୍ରହଣ କରିବି।
ବେଶ।
ଶ୍ରୁପା ଭାବୁଛି ସୀତାଙ୍କର ସୁନ୍ଦର ରୂପକୁ ଦେଖି ନିଜକୁ ମାୟାରେ ଆଉ ଟିକେ ସୁନ୍ଦର ସେ କରୁଛି, ଅନିନ୍ଦ ରୂପବତୀ ନ ଘରେ ହୁଏତ ରୂପବତୀ ନାରୀଟି ହେବାକୁ ଚେଷ୍ଟା କରୁଛି। ଭଞ୍ଜଙ୍କର ନଜର ପଡ଼ିଗଲା।
ବେଶ।
ଶ୍ରୁପା କହିଲା, ଆଚ୍ଛା, ମୁଁ ତାକୁ ଦେଖୁଛି, ମୁଁ ନିଜକୁ ଅନଉଛି, ପ୍ରତିବିମ୍ବକୁ ବି ଦେଖୁଛି।
ଦେଖୁଛି,
ମୁଁ ଯେତେ ଚେଷ୍ଟା କରୁଛି ମାୟାରେ ତା ଠାରୁ ସୁନ୍ଦରୀ ହେବା ପାଇଁ, ମୁଁ ହେଇପାରୁନି।
ନା।
କାରଣ ସବୁ ସୌନ୍ଦର୍ଯ୍ୟର ଖଣି ତ ମା ସୀତା ନା?
ବ୍ୟାସ୍।
ସୀତାଙ୍କ ଠାରୁ ତ ମୁଁ କେବେ ବି ଚେଷ୍ଟା କରି ସୁନ୍ଦରୀ ହେଇପାରୁନି।
ନା, ନା, ନା।
ଭଞ୍ଜ ସେଇ କଥା କହିଲେ। ସୀତାଙ୍କ ରୂପକୁ ଦେଖି କହିଲେ, ବାଳିକୁ ନାହିଁ ଲୋକରେ ଭୁବନେ ବଳି ବନେ କାଞ୍ଚନ କନକ ସୁବର୍ଣ୍ଣ। ସୀତା କହିଲେ, ସେଦିନ ସୀତା ଭାବୁଛି, ବାଳିକୁ ନାହିଁ ଲୋକରେ ଭୁବନେ ବଳି।
ହଁ। ବଳି।
ଆଚ୍ଛା, ମୁଁ ଦେଖୁଛି ଇଏ ଝିଅ ଠାରୁ ସୁନ୍ଦରୀ ଆଉ ଯେତେ ଚେଷ୍ଟା କରୁଛି ହେଇପାରିବ, କାହିଁକି ନା ବନେ କାଞ୍ଚନ କନକ ସୁବର୍ଣ୍ଣ ଆଚ୍ଛା, ମୁଁ ଚେଷ୍ଟା କଲି ଏ ଝିଅଠାରୁ ବା ସୀତା ଠାରୁ ସୁନ୍ଦରୀ ହେଇପାରୁ।
ତଳି। ବ୍ୟାସ୍।
ହଁ, ଆଉ ଗୋଟେ କାମ କଲା।
ହଁ, କଣ?
କୌଣସି ଉପାୟରେ ଯଦି ରାମଙ୍କ ମନକୁ ନେଇପାରିଲି ବା ଲକ୍ଷ୍ମଣଙ୍କ ମନକୁ ନେଇପାରିଲି, ତାହେଲେ ସିଏ ସ୍ତ୍ରୀକି ମଧ୍ୟ ଛାଡ଼ିଦେବେ। କାହିଁକି?
ଛାଡ଼ିଦେବ।
ଭଞ୍ଜ ସେଇ କଥା କହିଲେ। କହିଲେ, ବେଶ୍ୟା ସଙ୍ଗତି ପାଇଲେ ରସିକ ରୂପା ଭାବିଲା, ବେଶ୍ୟା ସଙ୍ଗତି ପାଇଲେ ରସିକ ପୁରୁଷ ବଳାଏ କି ସ୍ୱକୀୟରେ ଆଉ ମାନସ। ଥରେ ଯଦି ଗୋଟେ ରସିକ ପୁରୁଷ ବେଶ୍ୟା ସଙ୍ଗରେ ବେଶ୍ୟା ଆସକ୍ତ ହେଇଗଲା, ତା ସ୍ତ୍ରୀ ଯେତେ ସୁନ୍ଦରୀ ହେଇଥାଉ, ତା ପ୍ରତି ଟିକେ ଅନୁରକ୍ତି କମି ଆସିବ। ରୂପା କହିଲା, ମୁଁ ଯଦି କୌଣସି ଉପାୟରେ ଇଏ ଦୁଇ ଭାଇଙ୍କ ଭିତରୁ କାହାକୁ ମୋର ହୁଏତ ଆୟତ ଭିତରକୁ ନେଇ ଆସିବି, ମୁଁ ସେମାନଙ୍କୁ ହୁଏତ ମୋ ନିୟନ୍ତ୍ରଣାଧୀନ କରିପାରିବି, ଆକୃଷ୍ଟ କରିପାରିବି, ଅସୁବିଧା କିଛି ହବନି।
ବ୍ୟାସ୍। ନା।
ହାରିଗଲା।
ହାରିଲା।
ଭାବିଲା, ହଉ ଠିକ ଅଛି, ସେ ତ କହିଛି ଚିଠି ଖଣ୍ଡେ ନେଇ ଆସିବି। ରୂପା ଯାଇ ପହଞ୍ଚିଗଲା ରାମଙ୍କ ପାଖରେ।
ବ୍ୟାସ୍।
ରାମ ଅପେକ୍ଷା କରିଥିଲେ। ପୁଣି ରୂପା ପହଞ୍ଚିଗଲା।
ପହଞ୍ଚିଲେ।
ପୁଣି ଆଉଥରେ କୁଆଡ଼େ ଆସିବ?
ହଁ। ଭାଇ ମନା କଲେ।
ମୋ ଭାଇ ମନା କଲା?
ହଁ।
କାହିଁକି?
ତମେ ପଠଉଛ ଭାଇ ପାଖକୁ, ଭାଇ ପଠଉଛି ତମ ପାଖକୁ। ଏଇ ମାଇକିନାଟାକୁ ଭାଇ ତମେ ମତେ ଗ୍ରହଣ କରିବନି?
ଆରେ ହେଲା, ତମେ କଣ ହେଇଛି କହୁନ।
ଭାଇ କହିଲେ, ମୁଁ ତମ ପାଖରେ କିଛି ପ୍ରମାଣ ପତ୍ର ନାହିଁ।
ମାନେ?
ପ୍ରମାଣ ପତ୍ର ଦିଅ, ମୁଁ ଭାଇକୁ ଗ୍ରହଣ କରିବି।
ପ୍ରମାଣ ମାନେ ବୁଝିପାରୁନ?
ହଁ, ତମ ଚିଠି ଖଣ୍ଡେ ଲେଖିକି ଦିଅ।
ଓ, ଖଣ୍ଡେ ଲେଖିଦେଲେ ମୋ ଲକ୍ଷ୍ମଣ ଗ୍ରହଣ କରିବ ତ?
ବିଶ୍ୱାସ କରିବ।
ଠିକ ଅଛି।
ବ୍ୟାସ୍।
ଭଗବାନ ରାମ ଖଣ୍ଡେ ଚିଠି ଲେଖିଦେଲେ। ସେଦିନ କହିଥିଲି, ବାବୁ ନାକ ଶିରିଦାନ ଯୋଗ୍ୟ ଦଶାକୁ ବିହର କାନନ କରି ଆଲିଙ୍ଗନ ବୈଦେହୀ ଦାସୀ କି ଘେନି ହୋଇବ ବିଧିରେ ଇନ୍ଦ୍ର ପ୍ରଶଂସା ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ ଚିଠିଟେ ଲେଖାଗଲା।
ତୁମେ ପାଇବ।
ରୂପାକୁ ପଠେଇଦେଲେ।
ବ୍ୟାସ୍।
ଯା, ଏଥର ମୋ ଭାଇ ଗ୍ରହଣ କରିବ।
ହେଲେ ଭଲ ଲେଖିଛି କି ମନ୍ଦ ଲେଖିଛି ଟିକେ
ରୂପା ବାଟରେ ଦେଖିଲା, କହିଲା, ଆଚ୍ଛା, ମୋ ପାଇଁ ଭଲ ଲେଖାଯାଇଛି, ମନ୍ଦ ଲେଖାଯାଇଛି? ରୂପା ବାଟରେ ଦେଖିଲା, ବାବୁ ନାକ ଶିରିଦାନ ଯୋଗ୍ୟ
ଯୋସାକୁ।
ବାବୁ, ଏଠି ଭଗବାନ ରାମ ଲକ୍ଷ୍ମଣକୁ ବାବୁ ସମ୍ବୋଧନ କଲେ।
ବ୍ୟାସ୍।
ନାକ, ନାକର ଭିନ୍ନ ଏକ ନାମ ସ୍ୱରବେୟଂ ସ୍ୱର୍ଗନାକ ତ୍ରିଦିବ ତ୍ରିଦଶା। ନାକ ଅର୍ଥ ସ୍ୱର୍ଗ।
ସ୍ୱର୍ଗ।
ରୂପା ବୁଝିଲା, ରାମ ବୋଧେ ଲେଖିଛନ୍ତି, ହେ ଲକ୍ଷ୍ମଣ, ବାବୁ ନାକ ଶିରିଦାନ ଯୋଗ୍ୟ ଦୋଷା ଏ ଝିଅ ସ୍ୱର୍ଗ ସୁଖ ଦବା ପାଇଁ ହେଲେ ବିହର କାନନ କର ଆଲିଙ୍ଗନ।
ଦୋଷାକୁ। ଅନକୁ।
କାନନରେ ଆଲିଙ୍ଗନ ପୂର୍ବକ ୟା ସହିତ ବିହର କର। ରୂପା ବୁଝିଲା, ଖୁସି ହେଇଗଲା। କହିଲା, ଓ, ଏଥର ସେ ଭାଇ କୁଆଡ଼େ ଯିବ?
ଭଲ ଲେଖିଛି।
ଗୋକୁଳାନନ୍ଦ ପଟ୍ଟନାୟକ ଖୁସି ହେଇଗଲା ରୂପା, ଆନନ୍ଦ ହଲାଇ ବାଣୀ ଆନନ୍ଦରେ ଗଲା। ଆନନ୍ଦ ହଲାଇ ବାଣୀ ଆନନ୍ଦରେ ଗଲା ଖୁସି ହେଇଗଲା।
ଚଳି।
ଆନନ୍ଦ ହେବ ଏଥର ଆମ ଏଥର କୁଆଡ଼େ ଯିବ? ଚାଲ।
ଆଜ୍ଞା ନମସ୍କାର।
ପୁଣି ଆଉ ଥରେ
ଆସିବାକୁ ବାଧ୍ୟ ହେଲି।
କଣ କାମ?
ଏ ନିଅନ୍ତୁ, ଭାଇ ଗୋଟେ ଲେଟର ଦେଇଛନ୍ତି, ଆପଣ ତାଙ୍କୁ ୱାଟରକୁ ଯାଇ ୱାଟର ପିଇବେ।
ରଖ। ରୂପା ଚିଠିଟା ବଢେଇ ଦେଲା। ଲକ୍ଷ୍ମଣ ଟିକେ ବେଶୀ ସମୟ ନିରୀକ୍ଷଣ କଲେ।
କଣ ଦେଖୁଛ?
ରୂପା କହିଲା, ଆଉ କଣ ଭାବୁଛ?
ଆସିଲା।
ଲକ୍ଷ୍ମଣ ଟିକେ ଦୀର୍ଘ ସମୟ ଚିନ୍ତା କଲା ବେଳେ ରୂପା କହିଲା, ଅସୁରୀ ମୁହିଁ ନୁହଇ ସୁନ୍ଦର ସୂର୍ଯ୍ୟ। ଅସୁରୀ ମୁହିଁ ନୁହଁ, ମୁଁ ଅସୁରୀ ନୁହଁ।
ନା।
ଅସୁରୀ ମୁହିଁ ଅଟଇ, ଅସୁରୀ ସୁରୀ ଅଟେ, ଅର୍ଥ ଦେବୀ ଅଟେ।
ଦେବୀ।
ତୁମ୍ଭେ ତ ନୁହଁ ଦୈତ, ଦୈତ ଅର୍ଥ ରାକ୍ଷସ।
ରାକ୍ଷସ।
ହୁଏ ତ ଏବେ ଦୈତ, ଦୈତ ଅର୍ଥ ସ୍ୱାମୀ।
ସ୍ୱାମୀ।
ଦେଖ, କୃପା କହୁଛି, ଅସୁରୀ ମୁହିଁ ନୁହଁ, ମୁଁ ତ ଅସୁରୀ ଅଟଇ, ତୁମ୍ଭେ ତ ନୁହଁ ଦୈତ, ହୁଅ ଦୈତ। ଦେଖନ୍ତୁ, ସାହିତ୍ୟ ଭିତରେ କେତେ ରସ ନିଃସୃତ ହେଇଛି।
ଆଉ କଣ ଭାବୁଛି ଫୁଲମାଳ ଲୋକରେ ପାଖ।
ରହ ହେ। ସୁପେ ଲକ୍ଷ୍ମଣ ଭାବିଲେ।
ବେଶ।
ଲକ୍ଷ୍ମଣ ଠିକ ବୁଝିଗଲେ।
ହଁ, ବୁଝିଲି।
ଲକ୍ଷ୍ମଣ ଯେତେବେଳେ ସେ ଚିଠିର ମର୍ମ ବୁଝିଗଲେ, ଲକ୍ଷ୍ମଣ କଣ କଲେ? ଧଇଲେ ସୁପା।
ବେଶ।
କୃପା ଚିତ୍ତରେ ନ କରି କୃପା ହସ୍ତରେ ଧଇଲେ ଲକ୍ଷ୍ମଣ କୃପା କେଶ।
କଣ କେଶ ଧରିଲଣି ମାନେ କଣ ମତେ?
କୃପା ଚିତ୍ତରେ ନ କରି କୃପା ହସ୍ତରେ ଧରିଲେ। ଇଏ ଯେତେବେଳେ କେଶକୁ ଧରି ପକେଇଛି ଲକ୍ଷ୍ମଣ, କୃପା କହିଲା, ଯାହା ହଉ, ମୋ ପ୍ରତି ଲକ୍ଷ୍ମଣ ଆକୃଷ୍ଟ ହେଲେ।
ହେଲେ।
ସେ କିନ୍ତୁ ଭାବିଲା, ରହ, ନାଇଁ ଛାଡ଼। କୃପା ଚିତ୍ତରେ ନ କରି କୃପା ହସ୍ତରେ ଧରି ନ କବନି ବର୍ଣ୍ଣେନ୍ଦ୍ରିୟ। ଇଏ ନ କବେନି ବର୍ଣ୍ଣେନ୍ଦ୍ରିୟ କରିଲେ ନାସା ଏବଂ କର୍ଣ୍ଣକୁ ଛେଦ।
ଛେଦନ
ରହ, ଏ କଥା ଆଣିଲି କାହିଁକି ନା ସେଇ କଥା ଶୁକ ସାରଣ କହିଲେ, ହେ ବିଚାରକ, ନାରୀ ଅତ୍ୟାଚାରୀ କିଏ ଶୁଣନ୍ତୁ ନା ମାନେ ନା ରାମ ତାଙ୍କ ଭାଇକି ପଠେଇକି ଏଡେ ବଡ ଦଣ୍ଡ ଦେଇଦେଲେ ଗୋଟେ ଝିଅକୁ, ଗୋଟେ ନାରୀକି। ଗୋଟେ ନାରୀର ନାସା କର୍ଣ୍ଣ ଛେଦନ କରିବା କେତେ ଦୂର ଠିକ ହେଲା ଲକ୍ଷ୍ମଣଙ୍କ ମାଧ୍ୟମରେ, ଲକ୍ଷ୍ମଣଙ୍କ ଦ୍ୱାରା? ଜାମ୍ବ ଉଠିଲେ, କହିଲେ, ଆଚ୍ଛା କହିଲେ କାହିଁକି ବା ଭୁଲ ହବ ନା ମାନେ ନା ଇଏ ଗୋଟେ ପତି ବିଚ୍ଛେଦ ବିରହିଣୀ ରମଣୀ। କାରଣ ଆପଣମାନେ ଜାଣନ୍ତି, ସେତେବେଳକୁ ସୁପାର ସ୍ୱାମୀ ବିଦ୍ୟୁଜ୍ଜିହ୍ୱା ମରିଯାଇଛି।
ମରିଯାଇଛି।
ଆଚ୍ଛା, ଇଏ ଜଣେ ଅନ୍ୟର ସ୍ତ୍ରୀ। ଆଚ୍ଛା, ଇଏ ପର ସ୍ତ୍ରୀ ହେଇ ଅନ୍ୟ ଗୋଟେ ସୁନ୍ଦର ପ୍ରତି ଆକୃଷ୍ଟ ହବା ଏହା କେତେ ଦୂର ଯଥାର୍ଥ? ଯେତେବେଳେ ଏ କଥା ଜାମ୍ବବ କହିଲେ, ଶୁକସାର କହିଲେ, ଶୁଣନ୍ତୁ, ସୁପା ସେତେବେଳକୁ ପତି ବିଚ୍ଛେଦ ବିରହିଣୀ ରମଣୀ।
ବେଶ।
ତା ସ୍ୱାମୀ ମରିଯାଇଛି, ଅକାଳ ବୈଧବ୍ୟ ଯନ୍ତ୍ରଣାରେ ସେ ଜର୍ଜରିତା।
ହେଲା।
ଯଦି ବା ଭଗବାନ ରାମଙ୍କୁ ସେ ଦେଖି ନିଜସ୍ୱ ନିବେଦନ କଲା, ପ୍ରେମ ନିବେଦନ କଲା, କୋଉ ବ୍ୟତିକ୍ରମ ହେଇଗଲା ନା ମାନେ ଶୁକସାରଙ୍କ କଥାକୁ ଜାମ୍ବ କହିଲେ, ଆଚ୍ଛା, ଗୋଟେ ନାରୀଟିଏ ପରର ଗୋଟେ ପରପୁରୁଷ ପ୍ରତି ଆସକ୍ତ ହବା, ପ୍ରେମ ନିବେଦନ କରିବା, ଏହା କେତେ ଦୂର ଠିକ ଥିଲା? ଲକ୍ଷ୍ମଣ ତାଙ୍କୁ ଉପଯୁକ୍ତ ଦଣ୍ଡ ଦେଲେ।
ଦେଲେ।
ଏ କଥା ଯେତେବେଳେ କହିଲେ, ଶୁକସାରଣ କହିଲେ, ନା, ଗୋଟେ ନାରୀର ନାସାକର୍ଣ୍ଣ ଛେଦନ କରାଯିବା, ପ୍ରେମ ନିବେଦନ କରିବା ବଡ଼ କଥା ନୁହେଁ। କାହିଁକି ନା ଭଗବାନ ହଉଛନ୍ତି କୋଟି କନ୍ଦର୍ପ ଜିଣା କାନ୍ତି, ଭୁବନ ମୋହନ ରୂପ। ଯୋଉ ରାମଙ୍କର ଏଡ଼େ ସୁନ୍ଦର ରୂପକୁ ଦେଖି ସେଦିନ ପରା ମୁନି ଋଷି ମାନେ ବିଭ୍ରାନ୍ତ ହୋଇଯାଇଥିଲେ।
ଦେଖି ହେଲେ।
ସହଜେ ତ ଶ୍ରୁପା ଜଣେ ପତି ବିଚ୍ଛେଦ ବିରହିଣୀ ରମଣୀ, ତା ସ୍ୱାମୀ ମରିଯାଇଛନ୍ତି, ଗୋଟେ ବିଧବା ଯୁବା ନାରୀଟି। ସେଦିନ ଦେଖୁନାହାନ୍ତି, କହୁଛନ୍ତି ଶୁକସାର, କହିଲେ, ହେ ବିଚାରକ, ହେ ଜାମ୍ବବ, ସେଦିନ ଦଣ୍ଡକାରଣ୍ୟରେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ଜଙ୍ଗଲରେ ଯାଉଥିଲେ ବନବାସ ବେଳେ, ସେଦିନ 16 ସହସ୍ର ଆପଣ ଦେଖ ଖାଲି ସେଥିରୁ ପରବର୍ତ୍ତୀ ସମୟରେ ଯୋଉମାନେ 16 ସହସ୍ର ଗୋପୀ ହଜାର ହଜାର ମୁନି ଋଷି, ହଜାର ହଜାର ମୁନି ଋଷି ମାନେ ଦଣ୍ଡକାରଣ୍ୟରେ ବୁଲୁଥିଲେ।
ହେଲେ। ପ୍ରଭୁଙ୍କ ରୂପକୁ
ପ୍ରଭୁଙ୍କ ରୂପକୁ ଦେଖୁଛନ୍ତି। ଆଚ୍ଛା, ପ୍ରଭୁ ଏତେ ସୁନ୍ଦର, ପ୍ରଭୁଙ୍କର ସେଇ ଯୋଉ ଲୋଭନୀୟ କୋଟି କନ୍ଦର୍ପ ଜିଣା ରୂପକୁ ଦେଖି ମୁନି ଋଷି ମାନେ ଚିନ୍ତା କଲେ, ଆହା, ବିଧାତା ଗୋଟେ ନାରୀଟିଏ କରିଦିଅନ୍ତା କି, ଆମେ ଗୋଟେ ନାରୀଟିଏ ହେଇଯାଆନ୍ତୁ କି, ଇଏ ପୁରୁଷକୁ ବିବାହ କରନ୍ତୁ କି?
ପାଆନ୍ତୁ କି?
ଦେଖନ୍ତୁ, ଜଣେ ମୁନି ଋଷି ମାନେ ମୁନି ଋଷି ସଂଯମତା ଯାହାର କଥା, ବ୍ରହ୍ମଚର୍ଯ୍ୟ ଯାହାର ବ୍ରତ, ସେମାନେ ଏଡ଼େ ସୁନ୍ଦର ପ୍ରଭୁ ରୂପକୁ ଦେଖି ମନେ ମନେ ଭାବୁଛନ୍ତି। କବି ସମ୍ରାଟ ଭଞ୍ଜ କଣ ଭାବିଲେ? ବିଧାତା ଆମକୁ କରନ୍ତା ନାରୀ, ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ ଏ କୋଦଣ୍ଡଧାରୀ, ବର ହୁଅନ୍ତେ ଏ କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ପାଇ ହେବ କୀଟ, ବ୍ରହ୍ମ ପଦବୀ ପାଇ ହେବ କୀଟ, ଏ କହିବା ଚିତରେ କାମିନୀ ବେଶ, ପୁଲକିତ ଶରୀରେ, ପୁଲକିତ ଶରୀର, କାମିନୀ ପଶୁ ଜମିଆ ବୃକ୍ଷରେ। ଦେଖନ୍ତୁ, ମୁନି ଋଷି ମାନେ ଭାବୁଛନ୍ତି ସେଇ କଥା। ଶୁକସାରଣ ବଳିଷ୍ଠ ଯୁକ୍ତି କରୁଛନ୍ତି, ହେ ବିଚାରକ, ହେ ରାମ, ମୁନି ଋଷି ମାନେ କଣ ଭାବିଲେ? ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡ ଧାରୀ, ଆମକୁ ବିଧାତା ଗୋଟେ ନାରୀ କରିଦିଅନ୍ତା କି? ଖାଲି ନାରୀ ଯେ କରିଦେବା ନାହିଁ, ସେମାନେ ନିଜକୁ ନାରୀ ବୋଲି ଭାବି ନାରୀ ବୋଲି ନିଜକୁ ଅଭିହିତ କଲେ ଏବଂ ନାରୀ ବୋଲି ସଜେଇ ହେଇଗଲେ। ନା କଣ ନାରୀ ବୋଲି ସଜେଇ ବିଭ୍ରମ ଉପୁଜି ଗଲା ମାନସ, ସଖାକୁ ବୋଇଲେ ସଖୀ ଗୋ ଆସ। ଦେଖନ୍ତୁ, ସେମାନେ ବିଭ୍ରାନ୍ତ ହେଇଗଲେ ପରସ୍ପର ଭିତରେ। ଯୋଉ ବନ୍ଧୁ ଡାକୁଥିଲେ, ସଖା ଡାକୁଥିଲେ, ଆଉ ସଖା ଡାକିଲେ।
ସଖୀ।
ମୁନି ଋଷିମାନେ ନିଜକୁ ନାରୀ ସଜେଇ ଦେଲେ। ବିଭ୍ରମ ଉପୁଜି ଗଲା ମାନସ, ସଖାକୁ ବୋଇଲେ ସଖୀ।
ସଖୀ ଗୋ ଆସ।
କେମିତି ସ୍ତ୍ରୀ ଭାବରେ ସଜେଇ ହେଲେ? ପାଖରେ ତ ଆଉ କିଛି ନଥିଲା, ଲାଉ ତୁମ୍ବା ଗୁଡା ଥିଲା।
ଲାଉ ତୁମ୍ବା।
କଣ ଥିଲେ? ବହିବା ତୁମ୍ବି କି ଉରରେ ରଖି,
ବହିବା ତୁମ୍ବି କି ଉରରେ ରଖି,
ବକ୍ଷରୁ ହେଲା ଭାବିଲେ ସଖୀ। ରାମ ଭାବୁଛନ୍ତି ବେଣିଏ ଭାବି ଜଟା ଲମ୍ବାଇଲେ, ବେଣିଏ
ଭାବି ଜଟା ଲମ୍ବାଇ ବେଣିଏ,
ଆରେ ବିବିଧ କୁସୁମ ମନ୍ଦିରେ ନିଜକୁ ନାରୀ ଉପରେ ସଜେଇ କଣ ନାରୀ ଉପରେ?
ସଜେଇ ଦେଲେ।
ବହିବା ତୁମ୍ବିକୁ ଉରରେ ଯୋଉ ନାଉ ତୁମ୍ବା ଗୁଡା ଥିଲା, ସେ ସବୁ ବକ୍ଷ ପ୍ରଦେଶ ରଖିଦେଲେ।
ରଖି। ବେଶ।
ସତେ ଯେମିତି ଗୋଟେ ନାରୀ ଭାବରେ ନିଜକୁ ଚିତ୍ରିତ କରିଦେଲେ।
ଜଟାକୁ ବେଣୀ କରିଦେଲେ।
ବେଣିଏ ଭାବି ଜଟା, ଏ ଯୋଉ ଜଟା ଥିଲା ତାକୁ ବେଣୀ ବୋଲି ଭାବିକି ଜଟା ଲମ୍ବେଇ ଦେଲେ ବା ବେଣୀ ଲମ୍ବେଇ ଦେଲେ। ସତେ ଯେମିତି ନାରୀ ହେଇଗଲେ। କାହିଁକି ନା ଆମେ ଇଏ ସୁନ୍ଦର ପୁରୁଷକୁ ବିବାହ କରନ୍ତୁ କି?
ବେଶ।
ବିଧାତା ଆମକୁ ଗୋଟେ ନାରୀ କରିଦିଅନ୍ତା କି? ଏଇ କଥା ଶୁକ ସାରଣ କଲେ, ହେ ବିଚାରକ, ହେ ଜାମ୍ବବାନ, ଯଦି ଋଷିମାନେ ରାମଙ୍କୁ ଦେଖି କହିଲେ, ଆହା, ଆମେ ସ୍ତ୍ରୀ ହେଇଯାଆନ୍ତୁ କି, ଆମେ ତାଙ୍କୁ ବିବାହ କରନ୍ତୁ କି?
ବେଶ।
ଗୋଟେ ପତି ବିଚ୍ଛେଦ ରମଣୀ ପାଖରେ ଅସମ୍ଭବ କଣ ରହିଲା? ସେ ଯଦି ବା ଗୋଟେ କାମନା କଲା ତାଙ୍କୁ ସ୍ତ୍ରୀ ସ୍ୱାମୀ ରୂପରେ ପାଇବା ପାଇଁ,
ପାଇବା ପାଇଁ,
ନାସାକର୍ଣ୍ଣ ଛେଦନ କାହିଁ କରାଗଲା? ଏହା ଠିକ ହେଲା କି? ଆମେ ଜାଣିବାରେ ବରଂ ନାରୀ ଅତ୍ୟାଚାରୀ ରାମ ହେଇପାରେ। ପୁଣି ଉଠିଲେ ଜାମ୍ବବାନ, କହିଲେ, ନା, ପ୍ରଭୁ କେବେ ଏଭଳି ଭୁଲ କରନ୍ତି? ପ୍ରଭୁ କାହିଁକି ଶୃପା ନାସାକର୍ଣ୍ଣ ଛେଦନ କଲେ?
ଶୁଣ।
ଏହାର ଯଥାର୍ଥତା ଶୁଣ।
ବେଶ।
ଏବେ ଶୁଣିଲା ପରେ ଆପଣ ଭାବୁଛନ୍ତି ବୋଧେ ପ୍ରଭୁ ଭୁଲ କରିଦେଲେ। କାରଣ ମୁଁ ପ୍ରତି କଥାର ନକାରାତ୍ମକ କଥା କହୁଛି, ପୁଣି ତାକୁ ସକାରାତ୍ମକ ଦିଗକୁ ଆଣୁଛି।
ବେଶ।
ଏବେ ଶୁଣିଲା ପରେ ଆପଣ ଭାବୁଛନ୍ତି ବୋଧ ହୁଏ ରାମ ଭୁଲ କଲେ। ନା, ପ୍ରଭୁ କେବେ ଭୁଲ କରିବେନି। କାହିଁକି ଶୃପାକୁ ଏ ଦଣ୍ଡ ଦେଲେ?
କାହିଁକି?
ଦେଖନ୍ତୁ, ଜଣେ ପତି ବିଚ୍ଛେଦ ବିରହିଣୀ ରମଣୀ, ତାର ସ୍ୱାମୀ ଥିଲା, ସ୍ୱାମୀ ହୁଏତ ମରିଯାଇପାରେ।
ବେଶ। ମରିଗଲା।
ତା ମାନେ ଯିଏ ପରପୁରୁଷ ପ୍ରତି ପ୍ରେମ ନିବେଦନ କରିବ, ଏହା ତାର ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ, ଯେତେବେଳେ ନାରୀଟିଏ ଭୁଲ ରାସ୍ତାରେ ଯାଏ, ସମାଜର କଣ କ୍ଷତି ହୁଏ?
ଯାଏ,
ଶ୍ରୀମଦ ଭଗବତ ଗୀତା।
ବେଶ।
ଭଗବାନ କହିଲେ, ହେ ଅର୍ଜୁନ, ଅଧର୍ମାଧି ଭବତ୍ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳ ସ୍ତ୍ରିୟ ସ୍ତ୍ରୀଷୁ ବାସ୍ନେଷୁ ଜାୟତ ଜାୟତେ ବର୍ଣ୍ଣ ସଂକର। ସେଦିନ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଯୋଉଠି ସ୍ତ୍ରୀଟିଏ ଯଦି ବିପଥଗାମୀ ହେଲା, ସମାଜର କେତେ କ୍ଷତି ହୁଏ ଦେଖନ୍ତୁ।
ବେଶ। ବେଶ।
ଅଧର୍ମାଦି ଭବତ୍ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳ ସ୍ତ୍ରୀୟ। କୁଳ ସ୍ତ୍ରୀ ମାନେ, କୁଳ ନାରୀ ମାନେ ଯଦି ବିପଥଗାମୀ ହେଲେ, ପଥଭ୍ରଷ୍ଟ ହେଇଗଲେ ନା କଣ ହବ? ନା ଜାୟତେ ବର୍ଣ୍ଣ ସଂସାରରେ ଗୁଡ଼ାଏ ବର୍ଣ୍ଣ ସଂକର ଜନ୍ମ ହେବ, ଯାହାଦ୍ୱାରା ସମାଜ କଳୁଷିତ ହେବ।
ସଂକର। ବେଶ।
ତେଣୁ ଇଏ ଶୃପା ଆଜି ରାମକୁ ସୁନ୍ଦର ବୋଲି ଭାବିଲା, ରାମଙ୍କୁ ନିକଟରେ ପ୍ରେମ ନିବେଦନ କଲା।
ବେଶ।
କାଲି ଦେଖିବ ରାମ ଠାରୁ ଆଉ ଜଣେ ସୁନ୍ଦର ପୁରୁଷ ଆଗରେ ପଡ଼ିବ, ରାମଙ୍କୁ ଛାଡ଼ି ଦେଇ ତା ପଛରେ ଗୋଡେଇବ। କାଲି ତା ଠାରୁ ଆଉ ଜଣେ ଯୁବକକୁ, ସୁନ୍ଦର ପୁରୁଷକୁ ଦେଖିବ, ୟାକୁ ଛାଡ଼ି ଦେଇ ତା ପଛରେ ଗୋଡେଇବ। ୟା ଦ୍ୱାରା ସଂସାରରେ ସ୍ତ୍ରୀଷୁ ଦୁଷ୍ଣାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକର। ଚିନ୍ତା କଲେ, ୟାର ସୁନ୍ଦର ରୂପକୁ ନେଇ ଯିଏ ଗର୍ବ କରୁଛି, ୟା ରୂପକୁ ଆମେ କୁରୂପ କରିଦବା। ସୌନ୍ଦର୍ଯ୍ୟର ଦୁଇଟି ଅଙ୍ଗ ନାସା ଏବଂ କର୍ଣ୍ଣ, ୟାକୁ ଛେଦନ କରିଦେଲେ ଇଏ ଅସୁନ୍ଦରୀ ହେଇଗଲା, ଆଉ ଭବିଷ୍ୟତରେ କାହା ନିକଟରେ ନା ରୂପ ନେଇ ଗର୍ବ କରିବ ନାହିଁ ବା କାହାକୁ ବିପଥଗାମୀ କରିବ। ତେଣୁ ଶୃପାର ନାସା କର୍ଣ୍ଣ ଛେଦନ କରିବା ଏହା ଯଥାର୍ଥ। ତୃତୀୟ ପ୍ରମାଣ ସ୍ୱରୂପ ତୃତୀୟ ଅଭିଯୋଗଟି ମଧ୍ୟ ରାମଙ୍କ ସପକ୍ଷରେ ଆସିଲା।
ଗଲା।
କହିଲା, ଆଚ୍ଛା, ଏଥର ଚତୁର୍ଥ ଅଭିଯୋଗ।
ଚତୁର୍ଥ।
ନା, ରାବଣ ଜଣେ ନାରୀ ଚୋର।
ନାରୀ ଚୋର।
ହସିଲେ ଶୁକ ସାର, କହିଲେ, ଏଇଟା ଭୁଲ।
ଭୁଲ।
କହିଲେ, କିରେ, ଯୋଉଟା ବାସ୍ତବ ସତ୍ୟ, ଏମାନେ କଣ କହିଲେଣି ଭୁଲ?
ଭୁଲ।
ନା ନା, ରାବଣ ନାରୀ ଚୋର ନୁହଁ। କିରେ, କଣ ରାବଣ ନାରୀ ଚୋର ନୁହେଁ କହିଲେଣି?
ନା ନା।
କାହିଁକି ରାବଣ ନାରୀ ଚୋର ନୁହଁ ଶୁଣ।
ହଁ, ମୁଁ ପ୍ରମାଣ
ମାନେ ନା, ମୁଁ ପ୍ରମାଣ ଦଉଛି ରାବଣ ନାରୀ ଚୋର ନୁହଁ।
କାହିଁକି?
ନା ଦେଖନ୍ତୁ ନା କାହିଁକି? ନା, ଯେତେବେଳେ ରାବଣ ଗଲା, ଶୁକ ସାର ସିଏ ତ ନକାରାତ୍ମକ କଥା କହିବେ ନା।
ବେଶ।
କହିଲେ, ଆଚ୍ଛା, ରାବଣ ଯଦି ଗଲା, ଆପଣ ଟିକେ ସୀତାକୁ ଚିନ୍ତା କଲେ ନା? ମାନେ ନା, ଯୋଉ ସୀତା ସେଦିନ ଜଙ୍ଗଲରେ ଆସିଲା ବେଳେ ଗୋଟେ ସ୍ୱର୍ଣ୍ଣ ମୃଗକୁ ଦେଖିକି ଆସକ୍ତ ହେଇଗଲେ, ସେ ଯଦି ଜାଣି ଦେଇଥିବେ ଇଏ ଗୋଟେ ସ୍ୱର୍ଣ୍ଣ ପ୍ରାସାଦର ମାଲିକ, ସେ କିନ୍ତୁ ତାଙ୍କ ପଛେ ପଛେ ନ ଆସିଥିବେ।
ବେଶ। ହେଲେ,
ଇଏ ସ୍ୱର୍ଣ୍ଣ ମୃଗରେ ଯାର ନ ପଳେଇବି, ଆସି ପାରନ୍ତି ନା? ନା, ସୀତା ଜଣେ ସତୀ ସାଧ୍ୱୀ ପତିବ୍ରତା ନାରୀ, ଏ ଭୁଲ ସେ କେବେ କରିବେ ନା। ରାବଣ କଣ ପରିଚୟ ଦେଇଛି ନା? ଦେଖୁନାହାନ୍ତି, ରାବଣ ସେତେବେଳେ ନିଜର ପରିଚୟଟା ଦେଇଛି ନା କଣ? କବି ସମ୍ରାଟ ଭଞ୍ଜ। ରାବଣ କହିଛି, ଶୁଣ ମୋ ବିଷୟରେ। କହିଲା, ବିଭୂତି କିସ କହିବି ମୋର ଦେଶ କନକ। ଆଜି ଜମା ସବୁ ଆଜ୍ଞା କେବଳ ଓଡ଼ିଆ ସାହିତ୍ୟ। ମୁଁ ଗୋଟାଏ ପଦବୀ ପର୍ଯ୍ୟନ୍ତ 14 ଅକ୍ଷରେ ଆପଣ ମାଣିଛି। ଭଞ୍ଜ ଆସିଲେ, ଯଦୁମଣି ଆସିଲେ, ଉତ୍କଳ ହୁଏତ ଜାନକୀ ବଲ୍ଲଭ ବିଳାସ ଆସିଲେ, ଯେତେ ରାମାୟଣ ପ୍ରତିଷ୍ଠିତ କବିମାନେ ସବୁ ଆସିଛନ୍ତି।
କେବଳ ରାମାୟଣ ଉପରେ।
ଭଞ୍ଜ କହିଲେ, ବିଭୂତି କିସ କହିବି ମୋର, ରାବଣ କହୁଛି, ବିଭୂତି କିସ କହିବି ମୋର ଦେଶ କନକ ବିଂଶ ଭୁଜ ଦଶ ବଦନ ବିଶେଷ
ମୂର୍ତ୍ତିକା। ନାୟିକା।
ସେତିକି କଣ? ବଡ ପଣୁ ବସେ ବ୍ରହ୍ମା ଦୋସ୍ତ ବାସେ ବିଶୁଦ୍ଧ ଜାତିରେ। ବଡ ପଣୁ ବସେ ବ୍ରହ୍ମା ଦସ୍ତ ବାସେ ବିଶୁଦ୍ଧ ମୁଁ ଜାତିରେ ଏତେ ଶୁଦ୍ଧ, ବ୍ରହ୍ମାଙ୍କର ମୁଁ ଚତୁର୍ଥ ପୁରୁଷ, ବିଶ୍ରବାଙ୍କର ମୁଁ ପୁଅ, ବ୍ରହ୍ମାର ଚତୁର୍ଥ ପୁରୁଷ ମୁଁ ସତ ଚିରାୟୁ ତାପରେ ମୁଁ ଦୀର୍ଘଜୀବୀ।
ଜାତିରେ।
56 ଘଣ୍ଟା ଯୁଗକୁ ମୁଁ ବଡ଼ ପାଇଛି। ରାବଣ ଯେତେବେଳେ ପରିଚୟ ଦେଇଛି, ବିଭୂତି କିସ କହିବି ମୋର ଦେଶ କନକ ମୂର୍ତ୍ତିକା, ସୁବର୍ଣ୍ଣର ମାଲିକ ଯିଏ ସୁବର୍ଣ୍ଣପୁରର, ସୀତା କାହିଁକି ନ ଉପରେ ଯାଇପାରନ୍ତି ତାଙ୍କ ପଛରେ? ନା ନା, ସୀତାଙ୍କ ଉପରକୁ ତମେ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବନି। ସୀତା ଜଣେ ସତୀସ୍ୱାଦୀ ପତିବ୍ରତା। ଶୁକ ସାରଣ ହସିଲେ, କହିଲେ, ହଁ, ଆପଣ କହିବେ ଯେ, ପ୍ରମାଣ ଦେବେ ଯେ, କିନ୍ତୁ ସୀତା କଣ ବେଳେ ବେଳେ ମନ ଇଚ୍ଛା କାମ କରିନାହାନ୍ତି କି?
ନା।
ତାଙ୍କ ଇଚ୍ଛା ବିରୁଦ୍ଧରେ ବା ଇଚ୍ଛା ମୁତାବକ ସେ ବହୁତ କାମ କରୁଛନ୍ତି।
କଣ କରିଛନ୍ତି?
କଣ ଇଚ୍ଛା ମୁତାବକ କାମ କଲେ?
କଣ କରିଛନ୍ତି?
ସୀତା ସବୁ କଥା ମାନନ୍ତି ନା? କଣ ସବୁ କଥା ମାନନ୍ତି ନା? ସେଠି ଦେଖିଲେ, ଯୋଉଦିନ ବନବାସ ଆସିବାର ଅବ୍ୟବହିତ ପୂର୍ବରୁ ମା କୌଶଲ୍ୟା ସୀତାଙ୍କୁ କଣ ବୁଝେଇଲେ? କହିଲେ, ମା, ମୋ କଥା ଟିକେ ମାନ।
କଣ?
ଜଙ୍ଗଲକୁ ତ ଯିବୁ 14 ବର୍ଷ, ଏତିକି ଟିକେ ତୋ କଥା ମୁଁ ମାନିକି ଚଳିବି। ନା କଣ? ନା ମା, ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। ବେନି ସହୋଦର ମଧ୍ୟରେ ଆଦର, ବେନି ସହୋଦର ମଧ୍ୟରେ ଆଦର, ବେନି ସହୋଦର ମଧ୍ୟରେ ଆଦର, ବେନି ସହୋଦର ମଧ୍ୟରେ ଆଦର। ବେକପୁରେ ଚଳୁଥିବୁ ରେ ବାପେ ପିନ୍ଧିଲା ଉର, ବାଣୀ ନପୁରେ ସୀତା କଣ୍ଠର। ମା କୌଶଲ୍ୟା, ହେ ମା, ତାଙ୍କ ବୋହୂକୁ ଶାଶୁ କହିଲେ, ମା ସୀତା, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ଜଙ୍ଗଲରେ ଅପୂର୍ବ ଜିନିଷ କିଛି ମାଗିବୁ,
ନ ମାଗିବୁ। ଆଶା କରିବୁନି।
ସୀତା ରଖିଲେ ଶାଶୁ କଥା ମାନିଲେ? ମାନେ ଦେଖନ୍ତୁ, ଶୁକ ସାରଣ କହୁଛନ୍ତି, ମାନିଲେ କି ସୀତା ଶାଶୁ କଥା? ଏକ ଦ୍ୱିତୀୟ କଥା, ଆଉ କୋଉଠି କଥା ମାନିନାହାନ୍ତି?
କୋଉଠି?
ନା ଦେଖନ୍ତୁ, ଯେତେବେଳେ ଭିକ୍ଷାଂ ଦେହି ଡାକିଲା ରାବଣ, ଏପଟେ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣା ଯାଉଛି।
ବ୍ୟାସ।
ଲକ୍ଷ୍ମଣ ଜାଣିଛନ୍ତି ମୋ ଭାଇ ବିଶ୍ୱର ଅଦ୍ୱିତୀୟ ଯୋଦ୍ଧା। ହେ ସୀତା, ତମ ଭର୍ତ୍ସନା ସହି ନ ପାରି ଲକ୍ଷ୍ମଣ ଯିବା ପୂର୍ବରୁ ଲକ୍ଷ୍ମଣ କଣ କାଟିଲେ?
ପଳେଇଲେ।
କାଟିଲେ ତିନି ଗାଳ ସୁମିତ୍ରା ସୁତ, କାଟିଲେ ତିନି ଗାଳ ସୁମିତ୍ରା ସୁତ, ଗାଳ ଲଙ୍ଘିଲ ତୁମେ ଜଗତ ଆଗରେ, ଜଗତ ଆଗରେ। ଏଠି ସୀତା କଥା ରଖିଛନ୍ତି ମାନେ କାଟିଲେ ତିନି ଗାଳ ସୁମିତ୍ରା ସୁତ। ଯିବା ପୂର୍ବରୁ ଲକ୍ଷ୍ମଣ ତିନି ଗାର କାଟିଦେଲେ।
ବ୍ୟାସ ମା।
ତିନି ଗାର କାଟି ଦେଇ କହିଲେ, ମା, ମୁଁ ଯାଉଛି, କୌଣସି ପରିସ୍ଥିତିରେ ଆପଣ ଏ ତିନି ଗାର କେବେ ଡେଇଁବେ ନାହିଁ। ମାନିଲେ ସୀତା?
ମାନିଛନ୍ତି।
ସୀତା ମାନିଛନ୍ତି। ତେଣୁ ଆମେ ଭାବୁ, ଦେଖନ୍ତୁ, ଶୁକ ସାରଙ୍କରେ ବଳିଷ୍ଠ ଯୁକ୍ତି କରୁଛନ୍ତି, ବୋଧ ହୁଏ ସୀତା ତାଙ୍କ ମନ ଇଚ୍ଛା କାମ କରୁଛନ୍ତି।
ମନ ଇଚ୍ଛା।
ଯଦି ଏକଥା ମନ ଇଚ୍ଛା କଲେ, କାହିଁକି ମନ ଇଚ୍ଛା ନ ଯାଇପାରନ୍ତି? ନା।
ଆଉ?
ଜାମ୍ବ ଉଠିଆ ସୀତାଙ୍କ ବିରୁଦ୍ଧରେ ତମେ ଏ କଥା କହିପାରିବନି।
କଣ?
ସେ ସାହସ ତମ ପାଇଁ।
କେମିତି?
ଆମେ ପ୍ରମାଣ ଦଉଛୁ, ସୀତା ଜଣେ ସତୀ ସ୍ୱାଧୀ ପତିବ୍ରତା ନାରୀ, ସେ କେବେ ତାଙ୍କ ଜୀବନରେ ଭୁଲ କରିନାହାନ୍ତି।
କେମିତି ସେ ପତିବ୍ରତା?
ନା, କେମିତି ପତିବ୍ରତା? ଆସ।
ଚାଲନ୍ତୁ।
କେତେ ଜାଗାରେ ସୀତାଙ୍କ ପାଇଁ କବି ବା ସୀତା ନିଜେ, କାରଣ ସୀତା ପରା ହଉଛନ୍ତି ପୁଣ୍ୟ ଶ୍ଲୋକା, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ସୀତା ତାଙ୍କ ଜୀବନରେ କେତେ ପତିଭକ୍ତି ଅନୁସରଣ କରିଛନ୍ତି ଦେଖନ୍ତୁ।
ବେଶ।
ଜାମ୍ବବ ଶୁକସାରଙ୍କ କଥାକୁ କାଉଣ୍ଟର କଲେ।
ହଁ।
ନା, ସୀତା ପତିବ୍ରତା ସତୀ ସ୍ୱାଧୀନା ପ୍ରମାଣ।
ପ୍ରମାଣ।
ପ୍ରଥମ ପ୍ରମାଣ ଦେଖନ୍ତୁ ନା କେତେବେଳେ? ପ୍ରଥମ ପ୍ରମାଣ ହଉଛି ବାହାଘରର ବାସର ରାତିର କଥା। କଣ ବାସର ରାତିରେ ନା, ଯେତେବେଳେ ସସ୍ତ୍ରୀକ ଦାମ୍ପତ୍ୟ ଜୀବନର ଆରମ୍ଭ ପୂର୍ବରୁ ରାମ ଏବଂ ସୀତା ପ୍ରତିଜ୍ଞାବଦ୍ଧ ହେଲେ।
କଣ?
କାରଣ ସେଇ କଥା ରାମ ସୀତାକୁ କହିଛନ୍ତି। କହିଲେ, ହେ ଶ୍ରୁପି, ମୋ ଜୀବନରେ ମୁଁ ଦ୍ୱିତୀୟ ଦାରା ଗ୍ରହଣ କରିବିନି। କାହିଁକି ନା, ସେଦିନ ବାହାଘରର ବାସର ରାତିରେ ଜଳୁଥିବା ପ୍ରଦୀପ ଛୁଇଁ ମୁଁ ଶପଥ କରିଛି। ଭଞ୍ଜ ସାହିତ୍ୟ ବିଦଗଧ ଶ୍ରୀରାମଚନ୍ଦ୍ର ବନ୍ଧୁ ଜୀବନ ସୀତାଙ୍କ ଆଗରେ ରାମ ଶପଥ କଲେ, ହେ ସୀତେ, ମୋ ଜୀବନ କାଳ ଭିତରେ ବିଳାସିନୀ ନ କରିବି ଆରକୁ ବୋଲି ଶୁଣିବି ପ୍ରଭୁ। ଯେତେବେଳେ ରାମ କହିଲେ ମୋ ଜୀବନରେ ମୁଁ ଆଉ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବିନି, ଆପଣ ଦେଖନ୍ତୁ ସୀତା କଣ ପ୍ରତ୍ୟୁତ୍ତର।
ନାଇଁ,
ସୀତା ଦେଖନ୍ତୁ, ସୀତା ଯେ କେତେ ଆଦର୍ଶ ନାରୀ। ସୀତା କହିଲେ, ପ୍ରଭୁ, ମୋ ଜୀବନରେ ମୁଁ ଆଉ କେବେ ବି ପରପୁରୁଷ ପ୍ରତି ଆସକ୍ତ ହେବିନି।
ନା ନା,
ଏହା ମୋର ସତ୍ୟ। କଣ କହିଲେ? ସେ ତ ପାଟିରେ ଖୋଲି କହିପାରିବେନି।
ନା।
ଭଞ୍ଜ ସେଇ କଥା କହିଲେ।
କଣ?
ବୈଦେହୀ କାହିଁକେ ସୁଖେ ବୈଦେହୀ କାହିଁକେ ସୁଖେ ବର୍ଣ୍ଣ ଲିଖିତ ସେ ଲେଖିଦେଲେ, ହେ ପ୍ରଭୁ, ବଳି ନାହିଁ ଆଜ ମୋର ଯାଏ ତ ବଳାଇ ଜନ୍ମ ଜନ୍ମାନ୍ତର ଆପଣଙ୍କ ପଦରେ ମୋ ଚିତ୍ତ।
କସ୍ତୁରୀ କି
ମୋ ଜୀବନରେ ମୁଁ ଦ୍ୱିତୀୟ ପୁରୁଷ ପ୍ରତି କେବେ ବି ଦୃଷ୍ଟି ଦେବିନି। ତାହେଲେ ଏଥିରୁ ପ୍ରଥମ ପ୍ରମାଣ ମିଳିଲା ସୀତା ଜଣେ ସତୀ ସାଧ୍ୱୀ ପତିବ୍ରତା, ବାସର ରାତିରେ ନିୟମ କରିছে। ଏକ।
ଏକ।
ଦ୍ୱିତୀୟ, ଆସନ୍ତୁ ବନବାସ।
ଦ୍ୱିତୀୟ ଚାଲନ୍ତୁ।
ବନବାସ ବେଳେ ରାତି ପାଇଥିଲେ ରାମ ରାଜା ହେଇଥାନ୍ତେ।
ବେଶ,
ସବୁ ପରିବର୍ତ୍ତନ ହେଇଗଲା।
ହେଲା।
କୈକେୟୀ ତିନୋଟି ବର, ଦୁଇଟି ବର ମାଗିଦେଲେ। କଣ ବର ମାଗିଲେ?
କଣ?
ଗୋସ୍ୱାମୀ ତୁଳସୀ।
ବେଶ।
ସୋନୁ ପ୍ରାଣ ପ୍ରିୟ ଭାବତ ଜିଗା, ସୋନୁ ପ୍ରାଣ ପ୍ରିୟ ଭାବତ ଜିଗା, ପ୍ରଥମ ବର ଭରତ ଜିଗା। କୈକେୟୀ ମାଗିଲେ, ହେ ରାଜା ଦଶରଥ, ମୋର ପ୍ରଥମ ବର ସୋନୁ ପ୍ରାଣ ପ୍ରିୟ ଭାବତ ଜିଗା, ଦେହୁ ପ୍ରଥମ ବର ରାମ ପରିବର୍ତ୍ତେ ଭରତ ରାଜା ହଉ ହେଲା।
ଭରତ ହିଁ ଟୀକା। ହବ।
ଦଶରଥ କହିଲେ, ରାମ ରାଜା ହେଇଥାନ୍ତା ନହେଲେ ଭରତ ଚଳିବ। କିନ୍ତୁ ଦ୍ୱିତୀୟ ବର ମାଗିଲା ବେଳେ କୌଶଳୀ ରୂପେ ତ ଏତେ କୌଶଳ ଅବଲମ୍ବନ କଲେ କୌଶଲ୍ୟା। ଦେଖନ୍ତୁ, କୈକେୟୀ କହିଲେ, ଦ୍ୱିତୀୟ ବରରେ ମୋର ସମସ୍ତ ମନୋରଥ ପୂର୍ଣ୍ଣ ହେଇଯିବ। ନା କଣ? ନା ମା କଣ କୁସୁର ବର କର ଜୋରି ପୂର୍ବ ନାଥ ମନୋରଥ ନା ବୁଝିପାରିଲି ନା।
ମୋରି।
ହେ ସ୍ୱାମୀ, ମୁଁ ଦ୍ୱିତୀୟ ବର ମାଗୁଛି। ତାପସ ବେଶ ବିଶେଷ ଉଦାସୀ, ତାପସ ବେଶ ବିଶେଷ ଉଦାସୀ, ଯେତେବେଳେ ଦ୍ୱିତୀୟ ବରଟି ମାଗିଲେ, 14 ବର୍ଷ ରାମ ଜଙ୍ଗଲକୁ ଯିବ।
ଯିବ।
ଛାଡ଼ନ୍ତୁ ସେ କଥା, କଥା ଆଗକୁ ନେଇଯିବା। ସମସ୍ତଙ୍କ ପାଇଁ ଅନୁମତି ମିଳିଗଲା।
ମିଳିଲା।
ଆଚ୍ଛା, ରାମ ତ କେବଳ ଜଙ୍ଗଲକୁ ଯିବା କଥା। ଲକ୍ଷ୍ମଣ ତାଙ୍କ ମା ସୁମିତ୍ରା ଠାରୁ ଅନୁମତି ପାଇଲେ, ମା, ମୁଁ ଟିକେ ପ୍ରଭୁ ସାଙ୍ଗରେ ବା ମୁଁ ଟିକେ ବଡ ଭାଇର ସେବା କରିବାକୁ ଯିବି, ଆପଣ ମତେ ଅନୁମତି ଦିଅନ୍ତୁ।
ଦିଅନ୍ତୁ।
ସୁମିତ୍ରା କହିଲେ, ୟାଠାରୁ ଭାଗ୍ୟବାନ କଥା ଆଉ କଣ ହେଇପାରେ? ଆରେ ୟାଠାରୁ ଭାଗ୍ୟବତୀ ମୁଁ ଆଉ କିଏ ହେଇପାରେ? ତୁ ଯଦି ରାମର ସେବା କରିବାକୁ ଯିବୁ, ସେଇ ମା ଭାଗ୍ୟବାନ।
ବେଶ,
କାରଣ ଯିଏ ପ୍ରଭୁର ସେବକ, ତା ମା ସେଭଳିଆ ପୁଅଟିଏ ଜନ୍ମ ଦେଇ ଭାଗ୍ୟବତୀ।
ବେଶ।
ଲକ୍ଷ୍ମଣଙ୍କୁ ଅନୁମତି ମିଳିଗଲା। ଶେଷରେ ସୀତା କହିଲେ, ମା, ମୁଁ ଯିବି।
ଯିବି।
କିନ୍ତୁ ରାମ ମନା କଲେ, କହିଲେ ନା ସୀତା, ତମେ ଯାଇପାରିବନି, ସମସ୍ତଙ୍କର ଦାୟିତ୍ୱ ତମର। ଦେଖନ୍ତୁ, ସେଦିନ ସୀତା 14 ବର୍ଷ ଦୁର୍ଗମ କଣ୍ଟକିତ ଜଙ୍ଗଲକୁ ଯିବା ପାଇଁ ମାନେ ଇଚ୍ଛା ପ୍ରକାଶ କରିଛନ୍ତି। କହିଲେ, ପ୍ରଭୁ, ମୁଁ ଅଯୋଧ୍ୟାର ତୁଳିତଳ୍ପ ଶଯ୍ୟାରେ କାଳାତିପାତ କରିବାକୁ ଚାହେଁ ନା, ମୁଁ ଚାହେଁ ସ୍ୱାମୀର ସେବା କରିବା କଣ ସୀତା କହିଲେ?
କରିବି।
ହେ ସ୍ୱାମୀ, ଝିଅ ବିନୁ ଦେହ ନଦୀ ବିନୁ ବାରି, ଝିଅ ବିନୁ ଦେହ ନଦୀ ବିନୁ ବାରି, ଦେଖନ୍ତୁ ସୀତାଙ୍କ ଆଦର୍ଶ ପ୍ରତିଫଳିତ ହଉଛି। ଝିଅ ବିନୁ ଦେହ, ପ୍ରାଣ ବିନା ଏ ଶରୀରର ମୂଲ୍ୟ ନାହିଁ। ନଦୀ ବିନୁ ବାରି, ପାଣି ବିନା ନଦୀର ମୂଲ୍ୟ ନାହିଁ। ତେଇଶ ନାଥ ପୁରୁଷ ସ୍ୱାମୀ ବିନା ସ୍ତ୍ରୀର ମୂଲ୍ୟ ନାହିଁ।
ବିନୁ ନାରୀ,
ମୁଁ ଆପଣଙ୍କ ସାଙ୍ଗରେ 14 ବର୍ଷ ଜଙ୍ଗଲକୁ ଯିବି।
ଯିବି।
ଦ୍ୱିତୀୟ। ତୃତୀୟ, ସୀତା ଯେତେବେଳେ ଚୋରି ହଉଛି, ଜାମ୍ବବ କହୁଛନ୍ତି, ହେ ଶୁକସାର, ତମେ କଣ କହୁଛ ସୀତା ମନ ଇଚ୍ଛା ପଳେଇ ପାରନ୍ତି?
ତୃତୀୟ, ବେଶ,
ଯଦି ମନ ଇଚ୍ଛା ଯାଇଥାନ୍ତେ, ସୀତା ଏ କଥା କହିଥାନ୍ତେ କି? କେତେବେଳେ କଣ କହିଲେ ନା, ଯେତେବେଳେ ରାବଣ ଚୋରି କରି ଯାଉଛି, ସୀତାଙ୍କୁ ରଥରେ ନେଇ ନେଇକି ଯାଉଛି, ସୀତା କାନ୍ଦି କାନ୍ଦି ଜଙ୍ଗଲ ସାରା କହୁଛନ୍ତି। ସୀତା କଣ କଲେ? ଯଦି ସେ ମନ ଇଚ୍ଛା ଯାଇଥାନ୍ତେ, କାନ୍ଦିକି ଏ କଥା କହିଥାନ୍ତେ କି? କଣ ସୀତା କାନ୍ଦିକି କହିଲେ? ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।